କମୁଛି ଜଳକା ନଦୀର ଜଳସ୍ତର, କିନ୍ତୁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର। ଏହାରି ଭିତରେ ଗତକାଲି ଅପେକ୍ଷା ଆଜି ଜଳସ୍ତର କମୁଥିବାର ସୂଚନା ରହୁଛି। ମଥାନୀଠାରେ ବିପଦ ସଂକେତ 5.50 ମିଟର ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର ରହିଛି 6.69 ମିଟର। ଗତକାଲି ଅପେକ୍ଷା ଜଳସ୍ତର ହ୍ରାସ ପାଉଛି, କିନ୍ତୁ ଗୋଟିଏ ବଡ଼ ଧରଣର ଯେଉଁ ବନ୍ୟା ଆଶଙ୍କା କରାଯାଉଥିଲା ତାହା କେଉଁଠି ନା କେଉଁଠି ଟଳୁଛି। ଏହାରି ଭିତରେ ସ୍ଥିତିରେ ସୁଧାର ଆସୁଛି, କିନ୍ତୁ ଏବେ ବି ବସ୍ତା ଅଞ୍ଚଳର ଅନେକ ଗାଁ ଜଳମଗ୍ନ ଅବସ୍ଥାରେ ରହିଛି। ତେବେ ଜଳକା ନଦୀର ଜଳସ୍ତର କମୁଛି, ବିପଦ ସଂକେତ ଉପରେ ଜଳସ୍ତର ବର୍ତ୍ତମାନ ରହିଛି, କିନ୍ତୁ ଗତକାଲି ଅପେକ୍ଷା ଜଳସ୍ତର ହ୍ରାସ ପାଉଛି। ମଥାନୀଠାରେ 5.50 ମିଟର ଜଳସ୍ତର ରହିଥିବା ବେଳେ ଆଜି ବିପଦ ସଂକେତ ରହିଥିବା ବେଳେ ଆଜି 6.69 ମିଟରର ଜଳ ପ୍ରବାହିତ ହେଉଛି। ତେବେ ବସ୍ତା ବ୍ଲକର 10ଟି ଗାଁ ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥାରେ ରହିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଞ୍ଜନ ବେହେରା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରଞ୍ଜନ, ଜଳକା ନଦୀର ଜଳସ୍ତରକୁ ନେଇ କ'ଣ ଅଧିକ ସୂଚନା ମିଳୁଛି? ରଞ୍ଜନ, ଯେଉଁଭଳି ଭାବେ ବସ୍ତାର ଜଳକା ନଦୀରେ ବର୍ତ୍ତମାନ ସମୟରେ ଜଳସ୍ତର କମୁଛି, କିନ୍ତୁ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ଯେଉଁ ଗୋଟେ ବଡ଼ ଧରଣର ବନ୍ୟା ଆଶଙ୍କା କରାଯାଉଥିଲା, କେଉଁଠି ନା କେଉଁଠି ସେ ଆଶଙ୍କା ବର୍ତ୍ତମାନ ସମୟରେ କ୍ଷୀଣ ହେଉଛି ଏବଂ ଅନେକ ଗାଁ ଯେଉଁ ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥାରେ ରହିଥିଲେ, ଗାଁ ଗୁଡ଼ିକର ଅବସ୍ଥା ବର୍ତ୍ତମାନ ସମୟରେ କେମିତି ଅଛି?
ହଁ, ନିଶ୍ଚିତ ରିମା, ଆମେ କହିବାକୁ ଚାହିଁବା, ଯେଉଁ ଗତକାଲି ଯେଉଁ ପ୍ରବଳ ବେଗରେ ଆସିଲା ଜଳକା ନଦୀରେ ବନ୍ୟା ଆସିଲା, ଯେହେତୁ ଲୋକ ଜାଣିନଥିଲେ ହଠାତ୍ ପାଣି ଆସିବ, ଲୋକ ଜାଣିନଥିଲେ। ତେଣୁ ଯେହେତୁ ପାଣି ଆସିଲା, ଲୋକ ଯେହେତୁ ଶୋଇଥିଲେ, ହଠାତ୍ ମାନେ ବିଛଣା ଉଠିଲା ଦେଖିବାକୁ ତାଙ୍କ ଘର ଭିତରେ ପାଣି ପଶିଯାଇଛି। ଯଦି ବା ବର୍ତ୍ତମାନ କାଲିର ସ୍ଥିତି ଠାରୁ ଆଜିର ସ୍ଥିତି ପୁରା ସୁଧାର ଆସିଛି, ପାଣି ବନ୍ୟା ପାଣି ଛାଡ଼ିଛି, ତଥାପି ଗାଁର ମନ ପରିସ୍ଥିତି ସୁଧାର ଆସିନାହିଁ। କିଛି କିଛି ଗାଁରେ ମଧ୍ୟ ପାଣି ଅଳ୍ପ ଅଳ୍ପ ପାଣି ରହିଛି ଏବଂ ଯେଉଁ କଚା ଘର କଥା କୁହାଗଲା, ଗାଁରେ କଚା ଘର ମଧ୍ୟ କିଛି କିଛି ଭାଙ୍ଗିବାର ଯାହା ଦେଖାଯାଉଛି। ତେଣୁ ଯଦି ବା ବିପଦ ଟଳିଛି, ତଥାପି ଲୋକଙ୍କର ଦୁର୍ଦ୍ଦଶା ଟଳି ନାହିଁ। ତେଣୁ ଦୁର୍ଦ୍ଦଶା ଏବେ ବି ଆମେ ଗୋଟେ ଗାଁରେ ଅଛୁ, ଗାଁରେ ଲୋକମାନେ ମଧ୍ୟ ପାଣି ମଧ୍ୟ ଯିବା ଆସିବା କରୁଛନ୍ତି ଏବଂ ସେ ପାଣିରେ ଯେହେତୁ ମାନେ ପାଣି ଲାଗିକି ରହିଛି, ଘରକୁ ପାଣି ଲାଗିକି ରହିଛି, ତେଣୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ କୁହାଯାଉଥିଲା ଯେଉଁ କାଲି ଯେଉଁ ଦିନ ସାରା ଯେଉଁ ଗାଁ ଭିତରେ ପାଣି ପଶି ରହିଥିଲା, ମାନେ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ଗାଁକୁ ଲୋକମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇ ପାରିନାହିଁ। ଯେହେତୁ ଲୋକମାନେ କହିବା କଥା, ଯେଉଁ ତାଙ୍କ ଚୁଲିରେ ମଧ୍ୟ ପାଣି ପଶିଥିଲା, କାଲି ରୋଷେଇ ମଧ୍ୟ ଦିନ ସାରା କରିପାରିନାହାନ୍ତି। ଯାହା କିଛି ଶୁଖିଲା ଖାଦ୍ୟ ଥିଲା, ସେ ଶୁଖିଲା ଖାଦ୍ୟ ଖାଇ ଦିନ ସାରା ତାଙ୍କର ପରିବାର ଚଳାଇଛନ୍ତି। ତେଣୁ ସେମାନେ ନିବେଦନ କରୁଛନ୍ତି ଯେ ଆମ ଯେହେତୁ ଆମେ ରୋଷେଇ କରିପାରୁନୁ, ଆମ ପାଖରେ କିଛି ଶୁଖିଲା ଖାଦ୍ୟ ନାହିଁ, ଯଦି ସରକାର କିଛି ସହାୟତା ଦିଅନ୍ତେ ହୁଏତ ଆମେ ଆଜିକା ପାଇଁ ଆପାତତଃ ଚଳିପାରନ୍ତୁ। ରିମା।
ନିହାତି ଭାବେ ରଞ୍ଜନ, ବର୍ତ୍ତମାନ ସମୟରେ ତ ସ୍ଥିତିରେ ଯାହା ଆପଣ କହୁଛନ୍ତି ସୁଧାର ଆସୁଛି, ଜଳସ୍ତର କମୁଛି, ଏହାର ଭିତରେ ଆଗକୁ ଲଘୁଚାପ ଆସୁଛି, ଯଦି ବର୍ଷାର ପରିମାଣ ବଢୁଛି ତାହେଲେ ଆହୁରି ଗୋଟେ ବଡ଼ ଧରଣର ବନ୍ୟା ଆଶଙ୍କା କରାଯିବ। ଧନ୍ୟବାଦ ରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।